ସେହି ଯୁଦ୍ଧ ଥିଲା ସ୍ୱାଭିମାନର ଯୁଦ୍ଧ। ସେହି ଯୁଦ୍ଧ ଥିଲା ନିଜ ଜନ୍ମଭୂମିର ଯୁଦ୍ଧ, ଯାହା ଖ୍ରୀଷ୍ଟପୂର୍ବ 261ରେ ଘଟିଥିଲା। ଏହି ଯୁଦ୍ଧ ହେଉଛି ପୃଥିବୀ ଇତିହାସର ଏକ ଭୟଙ୍କର ଲୋମହର୍ଷଣକାରୀ ଯୁଦ୍ଧ, ଯାହା କଳିଙ୍ଗ ଯୁଦ୍ଧ ଭାବରେ ପ୍ରସିଦ୍ଧ। ଯେଉଁ ଜନ୍ମଭୂମି ପାଇଁ, ଯେଉଁ ମାତୃଭୂମି ପାଇଁ ଲକ୍ଷ ଲକ୍ଷ ଓଡ଼ିଶାବାସୀ, ଲକ୍ଷ ଲକ୍ଷ ଏହି ଆମ କଳିଙ୍ଗବାସୀ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ମୌର୍ଯ୍ୟ ସମ୍ରାଟ ଅଶୋକ କିପରି ଭାବରେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ଯାହା କଳିଙ୍ଗ ଯୁଦ୍ଧ ଭାବରେ ପ୍ରସିଦ୍ଧ, ଆମେ ଆଜି ଏହି ଭିଡ଼ିଓରେ ସେହି ସମ୍ପର୍କରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ କିଛି ଦିନ ପରେ ସେହି କଳିଙ୍ଗ ଯୁଦ୍ଧ ସମ୍ପର୍କରେ ପୁରା ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ।